ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ଜଗତର ନାଥ ଜଗନ୍ନାଥ, ତବ ଚରଣ ତଳେ ଏହି ଶୁଭ ସନ୍ଧ୍ୟାରେ ମୁଁ ପ୍ରଣାମ ଜଣାଇ ମୁଁ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ସାହସ ବାନ୍ଧିଥିବା ମନରେ ଏଇ ବିଷ୍ଣୁ ପୁରାଣକୁ କହିବା ପାଇଁ ପ୍ରୟାସ କରିଛି। ତେଣୁ ହେ ଜଗନ୍ନାଥ, ତୁମ ଆଶିଷ ବିନା ଗଛରୁ ପତ୍ରଟିଏ ବି କେବେ ଖସେନି। ତୁମେ ଚାହିଁଲେ ମୁଁ ଏତେ ବଡ଼ ଆଗ୍ରହର ସହିତ ଆଗେଇଥିବା କଥାକୁ ମୁଁ ଲୋକଲୋଚନକୁ କହି ତାଙ୍କ ପାଖରେ ଆଦରଣୀୟ ହେବି। ଏ ହେଉଛି ଆପଣଙ୍କର ଆଶୀର୍ବାଦ ମହାବାହୁ। ତେଣୁ ମୁଁ ତୁମ ଚରଣ ତଳେ ପ୍ରଣାମ ଜଣାଇ ଆଜି ଏହି ବିଷ୍ଣୁ ପୁରାଣଟିକୁ ଅଧା ଥିବା କଥାବସ୍ତୁକୁ ଆଗକୁ ନେଉଛି। ବିଷ୍ଣୁ ପୁରାଣର କଥା, ଯେତେବେଳେ ଯଜ୍ଞ କରି ଗୋଟାଏ ପରେ ଗୋଟାଏ ପିତୃ ହନ୍ତା, ପିତୃଙ୍କର ପ୍ରତିଶୋଧକୁ, ହତ୍ୟାର ପ୍ରତିଶୋଧକୁ ନେଇ ଚାଲିଛନ୍ତି, ରାକ୍ଷସମାନଙ୍କୁ ଅଗ୍ନିକୁଣ୍ଡରେ ପକାଇ ଚାଲିଛନ୍ତି, ସେହି ସମୟର କଥା। ପିତାମହ ଆସି ସେହି ସମୟରେ ଉପଗତ ହୋଇ ବୁଝାଉଛନ୍ତି, ବୈଶିଷ୍ଟ୍ୟ ସିନା ତୋର ପିତାକୁ ମାରିଛନ୍ତି, ରାକ୍ଷସ ସମଗ୍ର ରାକ୍ଷସ ଜାତିକୁ କାହିଁକି ତୁ ଧ୍ୱଂସ କରୁଛୁ? ତେଣୁ ସେହି ସମୟରେ ସେ ତାକୁ ବୁଝାଇ କହିଛନ୍ତି, କ୍ଷମା ଗୋଟିଏ ଏପରି ଗୁଣ, ଏ ହେଉଛି ସାଧୁର ଭୂଷଣ ଅଟେ। ସେହି ମାର୍ଗକୁ ଯିଏ ଅନୁସରଣ କରେ, ସର୍ବ ମା ଜନମାନସରେ ସେ ଶ୍ରେଷ୍ଠ ହୋଇଥାଏ ଆଉ ସମସ୍ତଙ୍କ ପାଖରେ ଆଦରଣୀୟ ହୋଇଥାଏ। ପିତାମହଙ୍କର ଏହି ଉପଦେଶ ତାଙ୍କୁ ଖୁବ୍ ରେଖାପାତ କଲା। ରାକ୍ଷସ ମାରଣ ଯଜ୍ଞ ବନ୍ଦ କରିଦେଲେ। ପିତାମହ ଖୁସି ହୋଇ ଆଶୀର୍ବାଦ କଲେ। ସେହି ସମୟରେ ପ୍ରଲେପ୍ତ ଋଷି ଆସି ପହଞ୍ଚିଲେ। ପିତାମହଙ୍କର ଏହି ତାଙ୍କୁ ଦେଖି ପିତାମହ ତାଙ୍କର ଆସନ ତାଙ୍କୁ ଦେଲେ ଏବଂ ଆସନ ଦେଇକି ହସ ହସ ବଦନରେ ତାଙ୍କୁ କହିଲେ, ଆସିବାର ଆଗମନ ପଚାରି ବୁଝିଲେ, ତା କୁଶଳ ବାର୍ତ୍ତା ମଧ୍ୟ ପଚାରିଲେ। ତାଙ୍କୁ ପ୍ରଲେପ୍ତ ମହର୍ଷି ଏହି ପୁତ୍ର ସର୍ବଶାସ୍ତ୍ରରେ ପାରଦର୍ଶୀ ହେବ ବୋଲି କହୁଥାନ୍ତି। ପୁଣି ସେ କହିଲେ ମଧ୍ୟ, ପିତାମହ ବାକ୍ୟ ଯିଏ ପାଳନ କରିଛି ସେ ସମସ୍ତ ଗୁଣର ଅଧିକାରୀ ହେବ। ଇଏ ଚିନ୍ମୟ, ଇଏ ଜଗନ୍ମୟ ହେବ, ସର୍ବ ତୁମେ ଅନ୍ୟାୟସେ ହେବ ଅବଗତ। ତୁମକୁ ସବୁ ଶାସ୍ତ୍ର ପୁରାଣ ଧର୍ମ ତୁମକୁ ଅବଗତ ହେବ। ତାଙ୍କ ବାଣୀ ଶୁଣି ମନେ ମନେ ଆନନ୍ଦ ହୋଇଲି। ପାଦାର୍ଘ୍ୟ ଦେଇଣ ବେନି ପାଦ ମୁଁ ବନ୍ଦିଲି। ସେତେବେଳେ ମୋ ପିତାମହ କହିଲେ ବୁଝାଇ, ପ୍ରପିତାମହ ବଚନ ଆନ ହେବ ନାହିଁ। ହେତୁ ରଖିଥାଅ ବାବୁ ଏହା ତୁ ଚିତ୍ତରେ, ନିଶ୍ଚୟ ପଣ ରଖିବୁ ଏ ମର୍ତ୍ତ୍ୟ ଧାମରେ। ହେ ମୈତ୍ରେୟ, ତୁମେ ଆଜି ଯେଉଁ ପ୍ରଶ୍ନ କଲ, ବହୁଦିନ କଥା ମୋର ହେତୁ କରିଦେଲ। ତୁମେ ବହୁଦିନର କଥାକୁ ମୋତେ ମନେ ପକାଇଦେଲ। ଅବଶ୍ୟ ୟା ମନୁ ବିସ୍ମରଣ ହୋଇଥିଲା, ତୁମେ ପୁଛିବାରୁ ମୋର ମନେ ପଡ଼ିଗଲା। ଯେତେ ଯେତେ ଗୂଢ଼ ତଥ୍ୟ ଜାଣିଅଛି ମୁଇଁ, ବୁଝାଇ କହୁଛି ତାହା ଶୁଣ ମନ ଦେଇ। କୌଣସି ସନ୍ଦେହ ଯେନେ ନ ରହିବ ତବ, ବୁଝାଇ କହୁଛି ତାହା ଶୁଣ ହେ ସରବ। ପୁଛିଥିଲ ତୁମେ ମୋତେ ସୃଷ୍ଟିର କାରଣ ହେତୁ କରି, ତାହା ବାବୁ ଧୀରେ ଚିତ୍ତେ ଶୁଣ। ଏ ଯାହା ଦେଖୁଛ ତୁମେ, ଏ ସମଗ୍ର ବିଶ୍ୱ, ଏ ସମଗ୍ର ଜୀବଜଗତ ଯାହା ତୁମେ ଏ ନେତ୍ରରେ ଦେଖୁଛ, ଏ ସବୁର ଭିଆଣ କର୍ତ୍ତା ହେଉଛନ୍ତି ସେଇ ମାୟାଧର। ଏ ସାରା ବିଶ୍ୱ ସୃଷ୍ଟି ସେଇ କର୍ତ୍ତାଙ୍କର ତିଆରି। ଯେତେବେଳେ ଘନ କୁହୁଡ଼ି ଏ ସଂସାରକୁ ଘୋଟି ଆସେ, ପୁଣି ନିମିଷକ ମଧ୍ୟରେ ତାହା ଦୂର ହୋଇଯାଏ। ସେମିତି ଏ ବିଷ୍ଣୁଙ୍କର ଖେଳ ଘର ଧୂଳି ଭଳି ଧୂଳି ଖେଳ ସେ ସର୍ଜିଥାନ୍ତି। ସଂସାର ଚାହୁଁ ଚାହୁଁ ନିମିଷକରେ ସବୁ ଭାଙ୍ଗି ଦେଇଥାନ୍ତି। ଅନନ୍ତ ଗର୍ଭରେ ପୁରାଇ ସେ ବିଶ୍ରାମ ନେଇ ନିଅନ୍ତି। ଯେତେବେଳେ ପ୍ରଳୟ କାଳ ଘୋଟି ଆସେ, ବିଷ୍ଣୁ ଅଙ୍ଗେ ସକଳ ରହି ତାଙ୍କର ଅଙ୍ଗରେ ସମସ୍ତେ ମିଶିଯାଆନ୍ତି, ଲୀନ ହୋଇଯାଆନ୍ତି। ତାହାଙ୍କଠାରୁ ଉତ୍ପତ୍ତି ତାହାଙ୍କଠାରେ ଲୀନ ମଧ୍ୟ ହୋଇଯାଏ। ସକଳ ମୂଳ ହେଉଛନ୍ତି ସେହି ପ୍ରଭୁ ଭଗବାନ। ମୈତ୍ରେୟ, ତୁମେ ମନ ଦେଇକରି ଶୁଣ, ବିଷ୍ଣୁ ବିନା କୌଣସି ଦ୍ରବ୍ୟ ଭିନ୍ନ ନାହିଁ। ତାଙ୍କୁ ଅନ୍ତର ମଧ୍ୟରେ ଭଜନ କଲେ ମହତ୍ଵ ପୁରୁଷ ପଦ୍ମପାଦେ ସ୍ଥାନ ପାଇବ, ତାଙ୍କର ପଦ୍ମପାଦରେ ସ୍ଥାନ ପାଇବ। ଏହା ହିଁ ସତ୍ୟ ଚିରନ୍ତନ। ଏହିପରି ଭାବେ ସୃଷ୍ଟିର କାରଣ ସେ ମୈତ୍ରେୟଙ୍କ ଆଗରେ ପରାଶର କହିଥାନ୍ତି। ଜଗତ ଜନନୀଙ୍କର ପାଦ ପଦ୍ମକୁ ଧାଇକିରି ସେ ଏଇ କଥା ସବୁ ପରାଶରଙ୍କର ଜ୍ଞାନ ଯାହା ଥିଲା ସେ ମୈତ୍ରେୟ ଋଷିକୁ ସବୁ ବୁଝେଇକିରି କହିଛନ୍ତି। ଇଏ ଆଜି ଏଇ ଅଧ୍ୟାୟରେ ଥିଲା ମୈତ୍ରେୟଙ୍କର କଥୋପକଥନ, ସୃଷ୍ଟିର ଆରମ୍ଭର କଥା। ଦ୍ୱିତୀୟ ଅଧ୍ୟାୟ ମୁଁ ଆଗାମୀ ଅଧ୍ୟାୟରୁ ସଂକ୍ଷିପ୍ତରେ କିଛି ମାତ୍ର କହିବି ନିଶ୍ଚୟ। ମହାବିଷ୍ଣୁଙ୍କର ସ୍ତବ ଓ ସୃଷ୍ଟିର ବିବରଣୀ। ଶୁଣ ହେ ମୈତ୍ରେୟ, ତୁମେ ଦେଇ ମନ କର୍ଣ୍ଣ, ଅପୂର୍ବ ଚରିତ ଏହି ଅମୃତ ସମାନ। ଯେଉଁ ସତ୍ୟ ସନାତନ ନିତ୍ୟ ନିର୍ବିକାର, ବିଶୁଦ୍ଧ ପରମାତ୍ମା ସର୍ବମୂଳାଧାର। ଏକ ରୂପ ଯେଉଁ ସଦା ପୁରୁଷ ଉତ୍ତମ, ଯାହାଙ୍କର ଅନ୍ତ ଅଶେଷ ଗୁଣଗ୍ରାମ। ସେ ବିଷ୍ଣୁ ହିରଣ୍ୟ ଗର୍ଭ ଯେ ପୁଣି ମହେଶ, ସୃଷ୍ଟି ସ୍ଥିତି କରି ନିଜେ ବିନାଶ କରିଥାନ୍ତି। ସେହି ମହେଶ୍ୱର ସ୍ୱମହିମା ଗୁଣ ତ୍ରିମୂର୍ତ୍ତି ଅବତୀର୍ଣ୍ଣ ସେ ହିରଣ୍ୟ ଗର୍ଭ ରୂପରେ ସର୍ଜନା କରିଥାନ୍ତି, ପାଳନ୍ତି ବିଷ୍ଣୁ ରୂପରେ, ସଂସାର କରଇ ପୁଣି ଶଙ୍କର ରୂପରେ। ଏକା ସେହି ତିନି ରୂପେ ତିନି କାର୍ଯ୍ୟ କରିଥାନ୍ତି। ଏକମାତ୍ର ମହାବିଷ୍ଣୁ ପରିତ୍ରାଣ ଦାତା, ତାଙ୍କ ବିନା ଆଉ ଜଣେ ନାହିଁ କି କରତା। ଏକରୁ ଅନେକ, ପୁଣି ଅନେକରୁ ଏକ, ଏ ହେଉଛି ତାଙ୍କର ଖେଳ। ସେ ହେଉଛନ୍ତି ଅନ୍ତର୍ଯାମୀ ପରମାତ୍ମା, ଜ୍ଞାନ ରୂପୀ ଶଙ୍ଖ ଚକ୍ରକୁ ସେ ଧାରଣ କରିଥାନ୍ତି। ସେହି ସତ୍ୟ ସନାତନ ନିତ୍ୟ ନିରଞ୍ଜନ, ସେହି ସୁନିର୍ମଳ ରୂପ ସାରସ୍ୱତ ବିଶ୍ୱ ଉତ୍ପତ୍ତି ପାଳନ ପ୍ରଳୟ ସେ କରିଥାନ୍ତି। ତାଙ୍କ ପାଦକୁ ଭକ୍ତିର ସହିତ ପ୍ରଣାମ ଜଣାଅ। ସମସ୍ତେ ତାଙ୍କୁ ଚରଣ ତଳେ ଆଶିଷ ଭିକ୍ଷା ମାଗ। ଦେଖିବ ମଣିଷ ଜନ୍ମର ପୁନର୍ଜନ୍ମ ଆଉ କେବେ ହେବନି। ଏହା ହିଁ ସତ୍ୟ। ସୂକ୍ଷ୍ମ ରୂପେ ସୂକ୍ଷ୍ମତର ପ୍ରଭୁ ବ୍ରହ୍ମରାଶି, ସମସ୍ତ ଲୀଳା କରାଇ ଯତନେ ଭିଆଇ। ଜୀବତ୍ରାଣର କାରଣ ତାଙ୍କୁଟି ହେ ଜଣା। ଜୟ ଅଜୟ ମୂରତି ନିରନ୍ତରେ ସେହୁ, ସେଇ ଈଶ୍ୱର ବିଷ୍ଣୁପାଦେ ମଥା ମୋର ରହୁ। ସେହି ବିଷ୍ଣୁଙ୍କର ପାଦ ପାଖରେ ଆମେ ସମସ୍ତେ ମଥାନତ ହେବା। ସେ ହେଉଛନ୍ତି ପରମ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ପୂର୍ବେ ଦକ୍ଷ ଆଦି ସର୍ବ ତାପସ ବିନୟରେ ପୂଜା କରି ତାଙ୍କୁ ଯାହା ପାଇଥିଲେ ଆନନ୍ଦରେ ପୁଣ୍ୟତୋୟା ନର୍ମଦାର ତୀରେ ପୁରୁକୁତ୍ସ ରାଜନ ଯାହା କରିଥିଲେ ସଧୀରେ। ଯାହା କହିଲେ ପୁରୁକୁତ୍ସ ପାଶେ ସାରସ୍ୱତ, ପୁଣି ମୋ ପାଶରେ ତାହା କରିଲେ ବ୍ୟକ୍ତ। ତାଙ୍କଠାରୁ ଶୁଣିଅଛି ଯେଉଁପରି ମୁହିଁ, ସେହି କଥା କହିବହିଁ ଶୁଣ ମନ ଦେଇ। ତୁମ୍ଭେ ମୈତ୍ରେୟ ଋଷି ଅଟ ଜ୍ଞାନୀବର, ଶୁଣି ସକଳ ସଂଶୟ ବିମୋଚନ କର। ଯାହାଙ୍କର କ୍ଷୟ ବୃଦ୍ଧି ହ୍ରାସ କେବେ ନାହିଁ, ଶ୍ରେଷ୍ଠରୁ ସେ ଶ୍ରେଷ୍ଠତର ସତତ ଅଟଇ। ସେହି ଅବ୍ୟୟ ସ୍ୱରୂପ ଆପଣ ପୁଚ୍ଛରେ ଏକରୁ ଅନେକ ସରଜନା ସେ କରିଥାନ୍ତି। ସ୍ୱୟଂ ମହିମା ସାଗର ସେ ପରମବ୍ରହ୍ମ, ତାଙ୍କଠାରୁ ପ୍ରକୃତି ପୁରୁଷ ଜନମ। ଯେ ରୂପରେ ହୋଇଲା ସୃଷ୍ଟି ତାଙ୍କ ଇଚ୍ଛା ମତେ, ବୁଝାଇ କହୁଛି ଶୁଣ ତୁମ୍ଭର ଅଗ୍ରତେ। ଆଜି ପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ମହାବିଷ୍ଣୁଙ୍କର ପୁରାଣ ଆପଣମାନଙ୍କୁ ବୁଝାଇବି। ଜୟ ଜଗନ୍ନାଥ। ତ୍ରୁଟି ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।